ଦିନିକିଆ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସି ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏହି ପରିପ୍ରେକ୍ଷୀରେ ବସ୍ତା ବିଧାୟିକା ସୁବାସିନୀ ଜେନା ବିଭିନ୍ନ ଦାବି ନେଇ ମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗତ ମାର୍ଚ୍ଚ 27 ତାରିଖରେ ବିଧାନସଭାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆପାଳ ଓ ବସ୍ତା ତହସିଲରେ କେତୋଟି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମ କରାଯିବ ବୋଲି ପ୍ରଶ୍ନ କରିଥିବା ବେଳେ ଉତ୍ତରରେ ପଡ଼ା ଗ୍ରାମଗୁଡ଼ିକର ତାଲିକା ପ୍ରଦାନ କରିବାକୁ ମନ୍ତ୍ରୀ ଶ୍ରୀ ପୂଜାରୀ ବିଧାୟିକା ଶ୍ରୀମତୀ ଜେନାଙ୍କୁ କହିଥିଲେ। ଆଜି ମନ୍ତ୍ରୀଙ୍କର ବାଲେଶ୍ୱର ଗସ୍ତ ସମୟରେ ବାଲିଆପାଳ ତହସିଲ ଅନ୍ତର୍ଗତ 31ଟି ଏବଂ ବସ୍ତା ତହସିଲ ଅନ୍ତର୍ଗତ 24ଟି, ମୋଟ 55ଟି ପଡ଼ା ଗ୍ରାମର ତାଲିକା ଶ୍ରୀମତୀ ଜେନା ମନ୍ତ୍ରୀଙ୍କୁ ତାଲିକା ପ୍ରଦାନ କରିଥିଲେ। ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଓ ସରକାରୀ କାର୍ଯ୍ୟର ସୁବିଧା ପାଇଁ ଏଗୁଡ଼ିକୁ ଯଥାଶୀଘ୍ର ରାଜସ୍ୱ ଗ୍ରାମରେ ପରିବର୍ତ୍ତନ କରିବାକୁ ସେ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ବସ୍ତା ଏବଂ ବାଲିଆପାଳ ଦୁଇଟି ବ୍ଲକକୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀରେ ଜଳକା ଏବଂ ସୁବର୍ଣ୍ଣରେଖା ଭଳି ଦୁଇଟି ପ୍ରମୁଖ ନଦୀ ଏବଂ ଏହାର ଶାଖା ସହିତ ପୂର୍ବ ଦିଗରେ ବଙ୍ଗୋପସାଗର ସମୁଦ୍ର ଉପକୂଳ ଘେରି ରହିଛି। ପ୍ରାୟତଃ ବର୍ଷା ଋତୁରେ ଉଭୟ ନଦୀ ଏବଂ ଏହି ଅଞ୍ଚଳରେ ବଡ଼ ବଡ଼ ବନ୍ୟା ଆସିଥାଏ ଏବଂ ସମୁଦ୍ର ଉପକୂଳ ଅଞ୍ଚଳ ହୋଇଥିବାରୁ ବର୍ଷର ବିଭିନ୍ନ ସମୟରେ ବାତ୍ୟା ଏବଂ ବନ୍ୟାର ସମ୍ଭାବନା ମଧ୍ୟ ରହିଥାଏ। ବନ୍ୟା ଏବଂ ବର୍ଷା ଋତୁରେ ବହୁ ସଂଖ୍ୟକ ବିସ୍ଥାପିତଙ୍କୁ ଥଇଥାନ କରିବା ପାଇଁ ପଞ୍ଚାୟତ ଗୁଡ଼ିକରେ ସ୍ଥାୟୀ ପକ୍କା କୋଠା ଏବଂ ବାତ୍ୟା ଆଶ୍ରୟସ୍ଥଳୀର ଅଭାବ ହେତୁ ଏହି ଗ୍ରାମ ପଞ୍ଚାୟତ ଗୁଡ଼ିକର ଲୋକଙ୍କର ଜୀବନ ଏବଂ ସମ୍ପତ୍ତି ସୁରକ୍ଷା ପାଇଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ କୋଠା ନିର୍ମାଣ କରିବା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି। ତେଣୁ ବସ୍ତା ନିର୍ବାଚନ ମଣ୍ଡଳୀର 14 ଗୋଟି ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ କୋଠା ନିର୍ମାଣ ପାଇଁ ପ୍ରସ୍ତାବ ରଖିଥିଲେ ବିଧାୟିକା ଶ୍ରୀମତୀ ଜେନା। ଅନ୍ୟପକ୍ଷରେ ଗତ ବାତ୍ୟା ଦାନା ଏବଂ ପରବର୍ତ୍ତୀ ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ବାଲିଆପାଳ ବ୍ଲକର ନଦୀ ଏବଂ ସମୁଦ୍ରକୂଳିଆ ବିଭିନ୍ନ ପଞ୍ଚାୟତରେ କ୍ଷତିଗ୍ରସ୍ତ ଚାଷୀ ଭାଇମାନଙ୍କର କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେଣୁ ଚାଷୀ ଭାଇମାନଙ୍କର କ୍ଷତିପୂରଣ ଯଥାଶୀଘ୍ର ପ୍ରଦାନ କରିବାକୁ ସେ ମନ୍ତ୍ରୀ ଶ୍ରୀ ପୂଜାରୀଙ୍କୁ ନିବେଦନ କରିଥିଲେ। ବାତ୍ୟା ଏବଂ ବନ୍ୟା ପରବର୍ତ୍ତୀ ସମୟରେ ବ୍ଲକକୁ ଆସିଥିବା ଏଫଡିଆର୍ ପ୍ରୋଜେକ୍ଟଗୁଡ଼ିକୁ ପାତରଅନ୍ତର କରାଯାଇ ଦଳୀୟ ଭିତ୍ତିରେ ପ୍ରଦାନ କରାଯାଉଥିବା ସେ ଅଭିଯୋଗ କରିଥିଲେ। ତେଣୁ ପ୍ରକୃତ କ୍ଷୟକ୍ଷତି ହୋଇଥିବା ଅଞ୍ଚଳକୁ ଧ୍ୟାନ ଦେବାକୁ ମନ୍ତ୍ରୀ ଶ୍ରୀ ପୂଜାରୀଙ୍କୁ ବସ୍ତା ବିଧାୟିକା ସୁବାସିନୀ ଜେନା ଦାବି ଜଣାଇଥିଲେ।
ବାଲେଶ୍ୱର ଜିଲ୍ଲାକୁ ମାନ୍ୟବର ମନ୍ତ୍ରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ଆସିଥିଲେ ଏବଂ ଜିଲ୍ଲାର ସମସ୍ତ ସ୍ଥିତି ଅନୁଧ୍ୟାନ କରୁଥିଲେ। ମୁଁ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଅଛି, ବସ୍ତା ଏବଂ ବାଲିଆପାଳର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କୁ ମଧ୍ୟ ନିବେଦନ କଲି। ମାନ୍ୟବର ମନ୍ତ୍ରୀ ମଧ୍ୟ ମୋତେ କହିଛନ୍ତି ଯେ ସେସବୁର ସମାଧାନ କରିବା ପାଇଁ, ଯେମିତିକି ଗତ ବାତ୍ୟା ବେଳେ, ବନ୍ୟା ବେଳେ ଯାହା ସବୁ FDR କାମ ସବୁ ହେଇଥିଲା, ତାକୁ ଠିକ୍ ଭାବରେ ତଦନ୍ତ ହେଇନି। ସେ ବାବଦରେ ତଦନ୍ତ କରିବା ପାଇଁ ତାଙ୍କୁ ମୁଁ ନିବେଦନ କରିଛି। ତା ଛାଡ଼ିକି ଗତ ମାର୍ଚ୍ଚ 27 ତାରିଖ ଦିନ ମୁଁ ବିଧାନସଭାରେ ମଧ୍ୟ ମୋର କ୍ୱେଶ୍ଚନ୍ ଆୱାର ପିରିୟଡ଼ରେ ମୋର ପ୍ରଶ୍ନ ଉପସ୍ଥାପନ କରିଥିଲି ଯେ ମୋ ବସ୍ତା ବାଲିଆପାଳରେ ଯେତିକି ପଡ଼ା ଗାଁ ଅଛି, ତାକୁ ରାଜସ୍ୱ ଗାଁରେ ପରିଣତ କରିବା ପାଇଁ। ଆଜି ମଧ୍ୟ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ସେ କଥା ଜଣେଇଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତି ଶୀଘ୍ର ସେଗୁଡ଼ିକର ସମାଧାନ କରିବା ପାଇଁ। ତା ଛାଡ଼ିକି ମୋ ନିର୍ବାଚନ ମଣ୍ଡଳୀ ବସ୍ତା ବାଲିଆପାଳରେ ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀର ଘୋର ଅଭାବ ଦେଖାଦେଇଛି। ସେଠି କ'ଣ କି ବାଲିଆପାଳରେ ସୁବର୍ଣ୍ଣରେଖା ନଦୀ ଏବଂ ବସ୍ତାରେ ଜଳକା ନଦୀ ଏବଂ ପୂର୍ବରେ ବଙ୍ଗୋପସାଗର ରହିଛି, ଯଦ୍ୱାରା ଟିକିଏ ବର୍ଷା ହେଲେ ଲୋକ ହନ୍ତସନ୍ତ ହୁଅନ୍ତି, ବନ୍ୟା ଆସେ। ଆଉ ସେଠି ବାତ୍ୟା ଆଶ୍ରୟସ୍ଥଳୀର ଘୋର ଅଭାବ, ତାର ମଧ୍ୟ ବିହିତ ପ୍ରତିକାର କରିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀର ଆବଶ୍ୟକତା ଅଛି। ସେ ବାବଦରେ ମଧ୍ୟ ଲିଖିତ ଭାବରେ ଦେଇଛି ଏବଂ ମାନ୍ୟବର ମନ୍ତ୍ରୀ ସେଗୁଡ଼ିକ ଅନୁଧ୍ୟାନ କରି ଅତି ଶୀଘ୍ର କେମିତି ତାକୁ କାର୍ଯ୍ୟରେ ପରିଣତ କରାଯାଇପାରିବ, ତାକୁ ବିହିତ ପଦକ୍ଷେପ ନେବେ, ସେ ବାବଦରେ ନିଶ୍ଚିନ୍ତ ଆଶ୍ୱାସନା ଦେଇଛନ୍ତି। ଅନ୍ତରର ନିଭୃତ କୋଣରୁ ଆମେ ବସ୍ତା ବାଲିଆପାଳବାସୀ ତାଙ୍କୁ ଧନ୍ୟବାଦ ଦେଉଛୁ।
ବିକାଶ ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ତାକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମାପ୍ତ କରିବା। ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ତା ସାଙ୍ଗରେ ଜଳସେଚନ, ପୁଣି ସମୁଦ୍ରକୁ ଯେଉଁଟା ଆପଣ ଆସିଲା ବେଳେ ଉଲ୍ଲେଖ କରୁଥିଲେ, ଯେଉଁ DPR, Subarnarekha DPR କଥା, ସେଇଟା କେନାଲ ଡିଭିଜନ କଟକ ପାଖରେ DPR ପାଇଁ ଅଛି। ଆଜି ମାନ୍ୟବର ବିଧାୟକ ଏବଂ ସାଂସଦକୁ ମୁଁ କହିଛି ଯେ ଏ ବିଷୟ ନେଇକରି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସାଙ୍ଗରେ ଏବଂ କଟକର ଯେଉଁ ସଂସ୍ଥା ଇଏ DPR ପ୍ରସ୍ତୁତ କରୁଛି, ପୁଣି ମାନ୍ୟବର ସାଂସଦ ମୋତେ ଉଲ୍ଲେଖ କଲେ ଯେ ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ ପ୍ରୋବ୍ଲେମ୍ ମଧ୍ୟ, ବାଲେଶ୍ୱର ଏବଂ ଝାଡ଼ଖଣ୍ଡ ସାଙ୍ଗରେ ମଧ୍ୟ ଇଏ ପ୍ରୋଜେକ୍ଟର ସମ୍ପର୍କ ଅଛି। ତେଣୁ ଭୁବନେଶ୍ୱରରେ ଥରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହେବ। ଆବଶ୍ୟକ ପଡ଼ିଲେ ଇଏ ପ୍ରୋଜେକ୍ଟକୁ ନେଇକରି ଆମେ IIT Kharagpur ଅତୀତରେ ମଧ୍ୟ କରିଥିଲା, IIT Kharagpur କିମ୍ବା IIT Mumbai କିମ୍ବା IIT Chennai ଏବଂ ତାର ସାଙ୍ଗେ ସାଙ୍ଗେ ଆଜିକାଲି ଇନ୍ଦୋର IIM ମଧ୍ୟ ଦିଗରେ କାମ କରୁଛି, ତାଠାରୁ ମଧ୍ୟ ଆମେ ପରାମର୍ଶ ନେବୁ, ତାଙ୍କୁ ମଧ୍ୟ ସହଯୋଗ ଆମେ ନେବୁ। ତେଣୁ ସାମଗ୍ରିକ ଭାବରେ ଭଲ 3 ଘଣ୍ଟା ଧରିକରି ସମୀକ୍ଷା ହେଲା।